ତପସ୍ୱିନୀ କେସରେ ଆସ୍କା କୋର୍ଟ ଯେଉଁ ଡିସିସନ୍ ଦେଇଛି, ମୁଁ ଅଭିନନ୍ଦନ ଜଣାଉଛି। ଗୋଟେ ଘରେ ତାଙ୍କ ଶ୍ୱଶୁର ଶାଶୁ କେହି ଯିବେନି, ବାପା ବୋଉ କେହି ଯିବେନି, ସେ ଗୋଟେ ଘର ଭିତରେ ରହିବେ ଦୁଇ ଜଣ ଯାକ। ଦୁଇ ଜଣ ଯାକ ରହିଲା ପରେ ଘଷାଘଷି ହେଇ ବନ୍ଧୁତ୍ୱ ପରେ ଫେରିଆସିବ, ଗୋଟେ ନିବିଡ଼ତା ବଢ଼ିଯିବ। ବଢ଼ିଆ ଡିସିସନ୍ ନେଇଛନ୍ତି ସେ ଜଜ୍। ଘଷାଘଷି ମାନେ ମିଶାମିଶି, ଆଉ କ'ଣ କ'ଣ ଗୋଟେ ସ୍ୱାମୀ ସ୍ତ୍ରୀ କ'ଣ ହନ୍ତି? କବାଟ ଦେଲେ ରାତି 10ଟା ପରେ ତମେ କ'ଣ କର? ସେଇଆ କରିବ, ସ୍ନେହ ବଢ଼େଇବ, ଶ୍ରଦ୍ଧା ବଢ଼େଇବ, ସମ୍ପର୍କ ବଢ଼େଇବ, ଏକତା ବଢ଼େଇବ, ଅଳ୍ପ ଦିନେ ଯେମିତି ପିଲା ହବ। ବର୍ଷା ବି ସେ ବି ଏକାଠି ହେଇଯିବା ଦରକାର। ଜଜ୍ ଅର୍ଡ଼ର କରିଦେବା ଦରକାର ଗୋଟେ ଘରେ। ଇଏ ତ ରମ୍ପାରମ୍ପି ହେବେ, ସେ ଘଷା ଘଷି ହେବେ, ଆହୁରି ବଢ଼ିଆ ହବ। କ'ଣ ତାର ଅନୁଭବ ବର୍ଷା, ସେ ବି ତାଙ୍କ ପାଇଁ ଏମିତି ଆଡପ୍ଟ ହେଇଗଲେ ଭଲ ହୁଅନ୍ତା। ଗୋଟେ ଘରେ ରହିଗଲେ 2-4 ଦିନ ନହବ କେମିତି? ଭିତରେ ପଶିବା ମାନେ ହେଲା, ଏଥିରେ ସନ୍ଦେହ ନାହିଁ। ସେ କ'ଣ ନବୀନ ପଟ୍ଟନାୟକ ହେଇଛି ହବନି? କି ଆଶ୍ଚର୍ଯ୍ୟ କଥା।